ଯିଏ ଆଜି ପର୍ଯ୍ୟନ୍ତ ଆପଣ ପାଇଁ କି କାମ କରିଛନ୍ତି, ଆଗକୁ ଯିଏ କରିବେ ବୋଲି ଆପଣଙ୍କୁ ଲାଗୁଛି, ଯାହାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ଭିଡ଼ ଜମିଛି ଏବଂ ତାର ଭିତରେ ସେଲିବ୍ରିଟି ମାନେ ବି ନିଜ ମତ ସାବ୍ୟସ୍ତ କରୁଛନ୍ତି। ମୋ ସହିତ ଅର୍ଚ୍ଚିତା ଯୋଡ଼ିଛନ୍ତି। ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା ଏବଂ ଆଜି ଆପଣ ଯେତେବେଳେ ମତ ସାବ୍ୟସ୍ତ କରିସାରିଛନ୍ତି, ତେବେ କ'ଣ କହିବେ?
ବହୁତ ଖୁସି। ଆଜି ଭୋଟ ଦେଇକି ମୁଁ ଆସିଛି। ମୋର ଯୋଉ ଅଧିକାରଟି ଅଛି, ତାକୁ ମୁଁ ଜାହିର କରିଛି ଆଉ ଯାହାଙ୍କୁ ମୁଁ ଭୋଟ ଦେଇଛି, I'm sure କି ସେ ବହୁତ ଭଲ କାମ କରିବେ।
ମ୍ୟାମ୍, ଆଜି ବି ଲୋକମାନେ ଛୁଟି ଭାବିକି ଘରେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ପିକନିକ ଯାଉଛନ୍ତି, କିନ୍ତୁ ମତ ଦେବାକୁ ଆସୁନାହାନ୍ତି। ତାକୁ ନେଇ ଆପଣ ସେମାନେ କ'ଣ ଅପିଲ କରିବେ?
ମୁଁ ତ ଗୋଟେ କଥା କହିବି, ଯେତେବେଳେ କଥାଟି ଆମ ହାତରେ ଅଛି, ଆମେ ସେତେବେଳେ ଆମ ଅଧିକାରକୁ ସାବ୍ୟସ୍ତ କରିବା କଥା। ନହେଲେ କ'ଣ ହୁଏ ନା, ଏକ ତ ଭୋଟ ଦେବାକୁ ଯିବେନି, ତାପରେ କମ୍ପ୍ଲେନ୍ କରିବେ ଯେ ଗଭର୍ଣ୍ଣମେଣ୍ଟ ଏଇଟା କଲେନି, ସେଟା କଲେନି, ସେଟା କଲେନି। So if you have the rights, ମାନେ ଚେଞ୍ଜ ଆଣିବା ପାଇଁ ଯାହା ଚାହୁଁଛନ୍ତି, ଯଦି ସେଇଟା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଘରୁ ବାହାରିକି ଭୋଟ ଦେବାକୁ ପଡ଼ିବ। ପରେ କମ୍ପ୍ଲେନ୍ କଲେ କିଛି ବି ହବନି।
ମ୍ୟାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଯେଉଁମାନେ ମତ ଦଉଛନ୍ତି, ଯେଉଁମାନେ ଆଜି ମତ ସାବ୍ୟସ୍ତ କରିବେ, କିଛି ଲୋକମାନେ କିଛି ଟଙ୍କାରେ, କିଛି ଅର୍ଥରେ ପ୍ରଲୋଭିତ ହେଇଯାଉଛନ୍ତି, ସେଇଭଳି ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବେ, କ'ଣ ସେମାନଙ୍କୁ ସଜେସନ ଦେବେ?
ଏତିକି କହିବି ଯେ ସେଇ ଅଳ୍ପ କିଛି ପଇସାରେ ନିଜର ପିଲାଙ୍କ ଭବିଷ୍ୟତ, ନିଜ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଟିକେ ମାନେ ଭାବନ୍ତୁ ଯେ କ'ଣ କଲେ ଆପଣଙ୍କ ପିଲାଙ୍କ ଭବିଷ୍ୟତଟା ସଜାଡ଼ି ହେଇପାରିବ। ଅଳ୍ପ କିଛି ସେଇ 300, 500, 600, କ'ଣ ହଜାର ଟଙ୍କା ଭିତରେ ମାନେ ନିଜକୁ ଆଫେକ୍ଟ କରନ୍ତୁ ନାହିଁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି କି ସମୃଦ୍ଧ ଓଡ଼ିଶାର ବିକାଶ ଦିଗରେ ଯାହାଙ୍କର ଭୂମିକା ରହିବ, ସେଇଭଳି ଲିଡର ମାନଙ୍କୁ ବାଛନ୍ତୁ।
ନିହାତି ଭାବରେ। ଯିଏ ଆଜି ପର୍ଯ୍ୟନ୍ତ ଆପଣ ପାଇଁ କି କାମ କରିଛନ୍ତି, ଆଗକୁ ଯିଏ କରିବେ ବୋଲି ଆପଣଙ୍କୁ ଲାଗୁଛି, ଯାହାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ଅର୍ଚ୍ଚିତା ନିଜ ମତ ସାବ୍ୟସ୍ତ କରିଛନ୍ତି ଏବଂ ସମସ୍ତଙ୍କୁ ଅପିଲ ବି କରିଛନ୍ତି, ଘରେ ନ ବସି, ଛୁଟି ନ କାଟି ନିଜେ ଆସନ୍ତୁ, ମତଦାନ କେନ୍ଦ୍ରରେ ମତ ଦିଅନ୍ତୁ ଏବଂ ସମୃଦ୍ଧ ଓଡ଼ିଶାର ବିକାଶ ଦିଗରେ ଭଲ ନେତା ବାଛନ୍ତୁ, ଯିଏ ଆପଣମାନଙ୍କ ପାଇଁ କାମ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଶଙ୍କର ସହିତ ସତୀଶ ସେନ, ନନ୍ଦିଘୋଷ ଟିଭି।